ମୋ ମନର ପୁନେଇ ଜହ୍ନ, ତୁ ମୋ ଜୀବନ। ସାଥିରେ ସାଥିରେ ତତେ ରହିଲା ରାଣ, ରହିବା ସାତ ଜନମ।
ତୁ ମୋ ସାମ୍ନାକୁ ଆସିବାକୁ ସାହସ କଲୁ କେମିତି?
ହେ ବାନି, ମୁଁ କୌଣସି ଖରାପ ଉଦ୍ଦେଶ୍ୟ ନେଇ ତୋ ପାଖକୁ ଆସିନି ବାନି। ବହୁତ ଦିନ ହେଲା ତମେ ନା ସେ ଗୋଟାଏ ଶାଢୀ ପିନ୍ଧିଛ, ସେଇଥିପାଇଁ ଖଣ୍ଡେ ଶାଢୀ ନେଇକି ଆସିଛି।
ତୋର କଥା ଖରାପ ଚୋରେଇବା ପାଇଁ ଆସିଛ?
ନାଇଁ ବାନି, ନାଇଁ, ମୋର ସେମିତି ଭାବନା ନାହିଁ। ଏ ଘରର ସଦସ୍ୟ ହିସାବରେ ମୁଁ କର୍ତ୍ତବ୍ୟ କରିବା ପାଇଁ ଆସିଛି।
ମୋ ମନରେ କଣ ଅଛି ମୁଁ ସବୁ ବୁଝି ସାରିଛି। ଦିନେ ମତେ ଭଲ ପାଉଥିଲୁ, ଆଉ ମତେ ମାରି ମାରି ମୋର ସବୁ ଆକ୍ସିଡେଣ୍ଟ କରି ମାରିଦେଲୁ। ଏଇ ଦେଖ, ତୋ ପାଇଁ ଆଜି ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ। ମୋ ହଜି ଯାଇଥିବା ଶଙ୍ଖା ସିନ୍ଦୁରକୁ ତୁ କଣ ଫେରାଇ ଦେଇପାରିବୁ?
ନାଇଁ ବାନି, ନାଇଁ ବାନି, ମୁଁ ଫେରେଇ ଦେଇପାରିବିନି ବାନି, ମୁଁ ଫେରେଇ ଦେଇପାରିବିନି। ମତେ ବିଶ୍ୱାସ କର ବାନି, ମୁଁ ତୋ ସ୍ୱାମୀକୁ ମାରିନି, ମୁଁ ମାରିନି।
ଭାଉଜ, ସବୁ ବିଶ୍ୱାସକୁ ତ ହରେଇ ଦେଇଛୁ, ଆଉ ତୁ ମତେ କି ବିଶ୍ୱାସ ଦେଖାଉଛୁ? ଚାଲିଯା, ଚାଲିଯା ଏଠାରୁ। ଆଜିଠୁ କେବେ ବି ତୋ ମୁହଁ ଦେଖିବାକୁ ଚେଷ୍ଟା କରିବୁନି, ଆଉ କେବେ ନୁହେଁ। ଚାଲିଯା, ଚାଲିଯା କହୁଛି।
ତୁ ପରା ମିଠା ସପନ, ମୋ ମନର ପୁନେଇ ଜହ୍ନ, ତୁ ମୋ ଜୀବନ। ସାଥିରେ ସାଥିରେ ତତେ କରୁଛି ରାଣ, ରହିବା ସାତ ଜନମ। ତୁ ପରା ମିଠା ସପନ, ମୋ ମନର ପୁନେଇ ଜହ୍ନ, ତୁ ପରା ମିଠା ସପନ, ମୋ ମନର ପୁନେଇ ଜହ୍ନ, ତୁ ଏକା ମୋ ଜୀବନ। ସାଥିରେ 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 ତତେ କରୁଛି ରାଣ, ରହିବା ଆମେ ଜନମ ଜନମ, ରହିବା ଆମେ ଜନମ ଜନମ।
ହେ ବାନି, ମୋ କଥା ବିଶ୍ୱାସ କର ବାନି, ମୁଁ ତୋ ସ୍ୱାମୀକୁ ମାରିନି, ମୁଁ ମାରିନି। ହେ ଭଗବାନ, ମୋ ଉପରେ କାହିଁକି ଏତେ ନିର୍ଦ୍ଦୟ ହଉଛି? ସମସ୍ତଙ୍କ ଆଖିରେ ମୁଁ ଗୋଟାଏ ଅପରାଧ ପାଲଟି ଯାଇଛି। ମୁଁ ତ ଅପରାଧ କରିନି, କାହିଁକି ସମସ୍ତେ ମତେ ଅପରାଧ ବୋଲି କହୁଛନ୍ତି? ଆରେ ମାରିଲ ସ୍ୱାମୀକୁ ମୁଁ ମାରିବି କାହିଁକି? ଆରେ କାହିଁକି ମାରିବି? ଆରେ ସିଏ ମତେ ଭଲ ପାଉଥିଲା ଓ ଅନ୍ୟ ଜାଗାରେ ବାହା ହେଇଗଲା। ହେଲେ ମୁଁ ତା ସ୍ୱାମୀକୁ ମାରି ପାରିବି? କାହିଁକି ମାରିବି? ସିଏ ସିନା ଧୋକା ଦେଇ ଅନ୍ୟ ଜାଗାରେ ବାହା ହେଇଗଲା, ତାହେଲେ ମୁଁ ସେଇଥିପାଇଁ ତାକୁ ମାରିବି? ନାଇଁ, କେତେ କଷ୍ଟରେ ଶାଢୀ ଖଣ୍ଡେ ଆଣିଥିଲି ମୋ ବାଲି ପାଇଁ। ହେଲେ।
ଶାଢ଼ୀକୁ ଫିଙ୍ଗି ଦେଇ ଚାଲିଗଲା। ହେ ଭଗବାନ, ଏସବୁ କଣ ହେଇଯାଉଛି? କଣ ହେଇଯାଉଛି? କାହାକୁ କହିବି, ଶୁଣିବ କିଏ? ଓ କାହାକୁ କହିବି, ଶୁଣିବ କିଏ?
ବେଳେ ବେଳେ ଭାଗ୍ୟରେଖା ଭୁଲ ହେଇଯାଏ, ବେଳେ ବେଳେ ଜୀବନ ବି ବାଟ ପଡ଼ା ହୁଏ, ବେଳେ ବେଳେ ଜୀବନ ବି ବାଟ ପଡ଼ା ହୁଏ, ବେଳେ ବେଳେ ଭାଗ୍ୟରେଖା ଭୁଲ ହେଇଯାଏ, ବେଳେ ବେଳେ ଜୀବନ ବି ବାଟ ପଡ଼ା ହୁଏ, ବେଳେ ବେଳେ ଜୀବନ ବି ବାଟ ପଡ଼ା ହୁଏ। ବିଧାତା ନିର୍ଦ୍ଦୟ ହେଲା, ବିନା ଦୋଷ ଅପରାଧୀ କଲା। ବିଧାତା ନିର୍ଦ୍ଦୟ ହେଲା, ବିନା ଦୋଷ ଅପରାଧୀ କଲା। ସହିବାର ନାହିଁ ଜମ, ସହିବାର ନାହିଁ ଜମ, ଛାତି ଫାଟି ଯାଏ। କାହାକୁ କହିବି ଶୁଣିବ କିଏ? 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 ଶୁଣିବ କିଏ?
ତାଳମେଳି ଗ୍ରାମ ମାଝୀ ସାହିର ମନସିଂ ମାଝୀ ବାବୁ ଗଣେଶ ଡେକୋରେସନ କରୁ, ସେ ଭାଇ ଆମ ଅନୁଷ୍ଠାନ 100 ଟଙ୍କା ପୁରସ୍କାର।